ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ। ବିଭିନ୍ନ ଶୈବପୀଠରେ ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ସହଯୋଗରେ ଶ୍ରଦ୍ଧାଳୁ ତଥା ଭକ୍ତମାନେ ମହାଦେବଙ୍କ ପୂଜା ଅର୍ଚ୍ଚନା ଓ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଏଥିସହ ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ନିମନ୍ତେ ସାଂସ୍କୃତିକ ଭଜନ ସମାରୋହ ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଗୁଣୁପୁର ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୁଣୁପୁରର ଶେଫାଳି ପାହାଡ଼ର ରାମେଶ୍ୱର ମନ୍ଦିର ଓ କାଶୀ ବିଶ୍ୱନାଥ ମନ୍ଦିର ଓ ଉମାଲିଙ୍ଗେଶ୍ୱର ମନ୍ଦିରରେ ପାଲା ନାଟ ସହ ନୃତ୍ୟକଳା କାର୍ଯ୍ୟକ୍ରମ କରାଯାଇଛି। ମନ୍ଦିରରେ ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି। ଏହାସହ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରର ପ୍ରସିଦ୍ଧ ଦୈବଗିରି ଶୈବପୀଠ, ଥେରୁବାଲିସ୍ଥିତ ପାଇକପଡ଼ା ଶୈବପୀଠ, ଗୁଡାରୀର ମୀନାଝୋଲା ଶୈବପୀଠ ସହ ବିଷମକଟକ ବ୍ଲକର ଚାଟିକଣାସ୍ଥିତ ପାତାଳେଶ୍ୱର ଶୈବପୀଠ ଭଳି ଅନ୍ୟାନ୍ୟ ବ୍ଲକର ଶୈବପୀଠ ତଥା ମନ୍ଦିରରେ ମହାଶିବରାତ୍ରି ପାଳନ କରାଯିବା ନିମନ୍ତେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଉକ୍ତ ଶୈବପୀଠ ଗୁଡ଼ିକରେ ଜାଗର ଯାତ୍ରା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଆଜି ରାତ୍ର 12 ଘଣ୍ଟିଆ ସମୟରେ ଦୀପ ପ୍ରଜ୍ୱଳନ କରାଯାଇଛି।
ମହାଶିବରାତ୍ର ଉଜାଗର ପାଇଁ ଲୋକଙ୍କର ଭିଡ଼ ଚାଲିଛି। ଗୁଣପୁରର ସର୍ବପୁରାତନ ଶୈବପୀଠ ସ୍ୱୟଂ ଶମ୍ଭୁ ହେଉଛନ୍ତି ଶ୍ରୀ ଶ୍ରୀ ଉମା ରାମଲିଙ୍ଗେଶ୍ୱର, ଯାହା ବାଘୁଆ ମନ୍ଦିର ରୂପେ ଗୁଣପୁର ଅଞ୍ଚଳ ତଥା ରାୟଗଡ଼ା ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି ଏହି ମନ୍ଦିର। ଏଠାରେ ଭକ୍ତଙ୍କର ଭିଡ଼ ବହୁତ ପରିମାଣରେ ଦେଖିବାକୁ ମିଳେ। ସକାଳେ ସମୟରେ ଆମେ ଲକ୍ଷ୍ୟ କରିଥିଲୁ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଚାଲିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଆଜି ସମସ୍ତ ଭକ୍ତ ଶିବଙ୍କୁ ଦର୍ଶନ କରିଛନ୍ତି। ରାତ୍ରି ଆଜି 10 ଘଣ୍ଟିକା ସମୟରେ ଲିଙ୍ଗାଭରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାତ୍ର 12 ଘଣ୍ଟିକା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଅବସରରେ ଆଜି ଆମର ଏହି ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ତରଫରୁ ପାଲାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଲୋକ ମାନସରେ ଆଧ୍ୟାତ୍ମିକ ଚେତନାକୁ ଭରିଦେବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆସିଛନ୍ତି ଆଜି ପାଲା। ଏଠାରେ ପାଲା ଆଜି ଅନୁଷ୍ଠିତ ହେବାକୁ ଯାଉଛି।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।